ପ୍ରାଦୁର୍ଭାବ ମଶାର ବଢିଛି, ମରିଯାଉଛନ୍ତି ଲୋକ। 80 ଭାଗ ଲୋକ ମଶାରୀ ଦେଖନ୍ତିନି, ଜାଣିଛ? ମଶାବତୀ କାମ ଦଉନି, ତେଲ କାମ ଦଉନି ତମର। ମ୍ୟୁନିସିପାଲିଟି ଅର୍ଡର କର, ଯେ ଡିପାର୍ଟମେଣ୍ଟ ଅର୍ଡର କର, ଅର୍ବନ କର, ହେଲ୍ଥ କର, ଗୋଟେ କୋର୍ଡିନେସନ କମିଟି କରନ୍ତୁ। ଖାଲି କଣ ଡ୍ରେନ୍ ଉପରେ କେତେଟା ଛାଡ଼ିଦେଲେ ତମେ ଆମେ ବଞ୍ଚିଯିବୁ? ମଶା ଆପଣ କାଲି ବୋବେଇଲା ପରେ ଆପଣମାନଙ୍କ ଜରିଆରେ ମୁଁ ନବୀନ ପଟ୍ଟନାୟକ କାଲି ଏଇଠି କହିଥିଲି, ଆଇ ତମେ ତମ ରୁମକୁ ଡାକି, ଘର ଡାକି ଖାଇବାକୁ ଦଉଛ। ଆମେ 3 ବର୍ଷ ହେଲା ମଲୁଣି ମଶାରେ। ଆଜି ଦେଖ କି ଅବସ୍ଥା ଆମର। ନିହାତି କମରେ ଯଦି ତମେ ଦେଖିବେ ଲଜ୍ଜା ଲାଗିବ। ସାନ୍ଦ୍ରତା 120, ତାମାନେ ମଶା ପ୍ରାଦୁର୍ଭାବ ସାନ୍ଦ୍ରତା ଯୋଉଟା କହୁଛି 120। ଶଳା ଆମେରିକାରେ 80, ଜର୍ମାନୀରେ 70, ଫ୍ରାନ୍ସର 28, ଆମର ଭୁବନେଶ୍ୱରରେ କି ଆଶ୍ଚର୍ଯ୍ୟ କଥା। ଶହୀଦନଗର ଆପଣ ଦେଖିବେ, ବାଣୀବିହାର, ଚନ୍ଦ୍ରଶେଖରପୁର, ସେଠି 80। ଏ ଗଙ୍ଗୁଆ, ଓଲଟାଉନ, ସୁନ୍ଦରପଦା 110। ସାନ୍ଦ୍ରତା ବଢିଛି, ପ୍ରାଦୁର୍ଭାବ ମଶାର ବଢିଛି, ମରିଯାଉଛନ୍ତି ଲୋକ। ଆଏ ନବୀନ ବାବୁ, ତମେ ଆରାମରେ ଶୋଇପଡୁଛ। 80 ଭାଗ ଲୋକ ମଶାରୀ ଦେଖନ୍ତିନି, ଜାଣିଛ?
ମଶାବତୀ କାମ କରୁନି।
ମଶାବତୀ କାମ ଦଉନି, ତେଲ କାମ ଦଉନି ତମର। ମ୍ୟୁନିସିପାଲିଟି ଅର୍ଡର କର, ଯେ ଡିପାର୍ଟମେଣ୍ଟ ଅର୍ଡର କର, ଅର୍ବନ କର, ହେଲ୍ଥ କର, ଗୋଟେ କୋର୍ଡିନେସନ କମିଟି କରନ୍ତୁ। ଖାଲି କଣ ଡ୍ରେନ ଉପରେ କେତେଟା ଛାଡ଼ିଦେଲେ ତମେ ଆମେ ବଞ୍ଚିଯିବୁ? ନଳା ସଫା କର, ମଇଳା ସଫା କର, ମଶା ଧୂଆଁ ବୁଲାଅ, ବ୍ଲିଚିଂ ପକାଅ, ଫିନାଇଲ ପକାଅ।
ପଲିଟିକାଲ।
ଖାଲି ଭୁବନେଶ୍ୱର ନୁହଁ, ଜଟଣୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ ବ୍ୟାପିଲାଣି, ତୁରନ୍ତ ବନ୍ଦ କର।